ଦେଖିବା ଆସନ୍ତୁ ବିଧାନସଭା ବଜେଟ୍ ଅଧିବେଶନର ସିଧା ପ୍ରସାରଣ।
Honorable Speaker, sir, with profound grief, I rise to inform this august House about the sad demise of late Birendra Chandra Pandey, ex-member. Late Birendra Chandra Pandey, ex-member of this august House, was born on the 1st of March 1948 at Purana Basti in Jharsuguda district. He was the chairman of Jharsuguda Municipality in 1984. He was elected to the Odisha Legislative Assembly from Jharsuguda Assembly constituency in 1980, 1985 and 1995. He expired on the 19th of March 2023 at the age of 76. Sir, the sad demise of the ex-member of this august House is an irreparable loss to the state and the members of his family. I therefore request you, sir, to kindly convey our sincere condolences to the members of the bereaved family. Thank you, Honorable Speaker.
ଭାରତୀୟ ଜନତା ପାର୍ଟିର ମାନ୍ୟବର ମୁଖ୍ୟ ସଚେତକ ଶ୍ରୀ ମୋହନ ଚରଣ ମାଝୀ।
ବାଚସ୍ପତି ମହାଶୟ, ଆଜି ମାନ୍ୟବର ଏ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବଟି ଆଣିଛନ୍ତି, ତାଙ୍କୁ ମୁଁ ସମର୍ଥନ କରୁଛି। ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେ ଏ ଗୃହର ପୂର୍ବତନ ସଦସ୍ୟ, ଯିଏକି ଗତକାଲି 19/3/2023 ତାରିଖ ଦିନ ଗତକାଲି ତାଙ୍କର ଝାରସୁଗୁଡ଼ା ଠାରେ ତାଙ୍କର ଦେହାନ୍ତ ହୋଇଯାଇଛି। ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେ 1/3/1948 ମସିହାରେ ଝାରସୁଗୁଡ଼ା ଜିଲ୍ଲାର ପୁରୁଣା ବସ୍ତିଠାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ପ୍ରଥମରେ ମ୍ୟୁନିସିପାଲିଟି ଝାରସୁଗୁଡ଼ାର ଅଧ୍ୟକ୍ଷ ହିସାବରେ 1984 ମସିହାରେ ଅଧିଷ୍ଠିତ ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସାଧାରଣ ନିର୍ବାଚନରେ ଭାଗ ନେଇ 1980 ମସିହାରେ, 1985 ମସିହାରେ ଏବଂ 1995 ମସିହାରେ ଝାରସୁଗୁଡ଼ା ବିଧାନସଭା ମଣ୍ଡଳୀରୁ ସେ ବାରମ୍ବାର ନିର୍ବାଚିତ ହୋଇକି ଆସୁଥିଲେ ଏବଂ ଝାରସୁଗୁଡ଼ା ଜିଲ୍ଲା ପାଇଁ, ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସେ ଅନେକ କାମ କରିକି ଯାଇଛନ୍ତି ଏବଂ ସେ ବିଶେଷ କରିକି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ବିକାଶ କଥା କାମ ଚିନ୍ତା କରିବା ସହିତ ଅନେକ ଦିନ ଧରିକି ଲୋକଙ୍କର ଜନମାନସରେ ବିଭିନ୍ନ ସେବା କାମ ସେ ତୁଲେଇ ଆସୁଥିଲେ ଏବଂ ଗତକାଲି ତାଙ୍କର ଦୁଃଖାନ୍ତ ବିୟୋଗ ହେଇଛି। ତାଙ୍କର ଦୁଃଖରେ ମୁଁ ଦୁଃଖିତ ଏବଂ ମୋ ଦଳ ମଧ୍ୟ ଦୁଃଖିତ। ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି, ତାଙ୍କ ଶୋକସନ୍ତପ୍ତ ପରିବାରର ସମବେଦନା ଦେବା ସହିତ ତାଙ୍କ ପରିବାରର ଉନ୍ନତି ହେଉ ଏବଂ ତାଙ୍କ ପରିବାରର ସମସ୍ତଙ୍କୁ ଏ ଗୃହ ତରଫରୁ, ଏ ଦଳ ତରଫ, ମୋ ଦଳ ତରଫରୁ ସମବେଦନା ଜଣାଇବା ସହିତ ଉତ୍ତରୋତ୍ତର କାମନା କରିବା ପାଇଁ, ଏ କଥାକୁ ଜଣାଇ ଦେବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି। ଧନ୍ୟବାଦ ସାର୍।
ଜାତୀୟ କଂଗ୍ରେସ ଦଳର ମାନ୍ୟବର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର।
Honorable Speaker, sir, I join the Honorable Leader of the House in mourning the sad demise of late Birendra Chandra Pandey, ex-member of this House. As stated by the Honorable Chief Minister, he was born on 1st of March 1948, was the chairman of Jharsuguda Municipality in 1984, and was elected to the Orissa Legislative Assembly from Jharsuguda Assembly constituency in 1980, 1985 and 1995 as a candidate of the Indian National Congress. He expired on 19th of March 2023 at the age of 76. His loss Is a great loss to the state and in particular to the people of Jharsuguda, which constituency he represented for three consecutive time, three, for, on three times. He was loved by the people. He was the darling of the masses. He served his people and the constituency well. And certainly, due to his death, the vacuum created cannot be fulfilled. Sir, I request you to convey my condolence and condolence of my party to the bereaved family of late Pandey.
ମାନ୍ୟବର ଗୃହର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ବିରୋଧୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମାନ୍ୟବର ବିରୋଧୀ ଦଳର ନେତା ଶ୍ରୀ ଜୟନାରାୟଣ ମିଶ୍ର, ମାନ୍ୟବର ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଏବଂ ଗୃହରେ ଉପସ୍ଥିତ ଥିବା ମନ୍ତ୍ରୀ ପରିଷଦର ମାନ୍ୟବର ସଦସ୍ୟ ସଦସ୍ୟା ବୃନ୍ଦ ଓ ମାନ୍ୟବର ବିଧାୟକ ବିଧାୟିକା ବୃନ୍ଦ। ସ୍ୱର୍ଗତ ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେ ଏହି ଗୃହର ପୂର୍ବତନ ସଦସ୍ୟ ତା 1/3/1948 ତାରିଖ ଦିନ ଝାରସୁଗୁଡ଼ା ଜିଲ୍ଲାର ପୁରୁଣା ବସ୍ତିଠାରେ ଜନ୍ମଗ୍ରହଣ କରିଥିଲେ। ସେ 1984 ମସିହାରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଥିଲେ। 1980, 1985 ଓ 1995 ମସିହାରେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟାନ ନେତାଙ୍କର ତା 19/3/2023 ତାରିଖ ଦିନ 76 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଏହି ଦିବଙ୍ଗତ ପ୍ରତିଭାଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମା ପ୍ରତି ମୁଁ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହି ଦିବଙ୍ଗତଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ। ଆସନ୍ତୁ ଆମେ ସେହି ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା। ବସନ୍ତୁ। କ୍ୱେଶ୍ଚିନ୍ ଆୱାର ଏଟା, ମୁଁ ଜିରୋ ଆୱାରରେ ଡାକିବି ଆପଣଙ୍କୁ। ନା, question number 391. Question 1, Shri Raghuram Padal, absent. କେନ୍ଦ୍ରୀୟ ଯୋଜନା। Question number 392, Shri Amar Prasad Satapathy, Honourable Minister Finance. ଆପଣ ଜିରୋ ଆୱାରରେ ଉଠେଇବେ। ଦୟାକରି ଆପଣମାନେ ଜିରୋ ଆୱାରରେ ତାକୁ ଉଠେଇ ପାରିବେ।
ଅନରେବଲ ସ୍ପିକର ସାର୍, ଯୋଜନା ଆୟୋଗ, ପ୍ଲାନିଂ କମିଶନ, ନୀତି ଆୟୋଗ ଦ୍ୱାରା ପ୍ରସ୍ତାବିତ ହେବା ସହ 2015-16 ମସିହାରୁ ରାଜ୍ୟମାନଙ୍କୁ କେଉଁ ଯୋଜନାରେ କେତେ ଅର୍ଥ ମିଳିବ ତାହାର ଅଗ୍ରିମ ସୂଚନା ମିଳୁନାହିଁ।
ଦୟାକରି ଆପଣମାନେ ଆସନକୁ ଯାଆନ୍ତୁ। ଆପଣମାନେ ନିଜ ଆସନକୁ ଯାଆନ୍ତୁ। ଆପଣମାନେ ଶୂନ୍ୟ କାଳରେ ତାକୁ ଉପସ୍ଥାପନ କରିବେ।
କେନ୍ଦ୍ର ସରକାର ତାଙ୍କ ଅଧୀନରେ ଥିବା ବିଭାଗମାନଙ୍କ ପାଇଁ ଯୋଜନା ୱାରି ବ୍ୟୟ ଅଟକଳ କରିଥାନ୍ତି।
ଆପଣମାନେ ଶୂନ୍ୟ କାଳରେ ତାକୁ ଉପସ୍ଥାପନ କରିବେ।
କେନ୍ଦ୍ର ବଜେଟରେ ବିଭିନ୍ନ ଯୋଜନାରେ ରାଜ୍ୟୱାରୀ ବ୍ୟୟ ବରାଦର ବିବରଣୀ ଉପଲବ୍ଧ ନଥାଏ। ତେଣୁ ରାଜ୍ୟ ସରକାର ବିଗତ ବର୍ଷମାନଙ୍କରେ ମିଳିଥିବା କେନ୍ଦ୍ରୀୟ ଅନୁଦାନ ଓ କେନ୍ଦ୍ର ସରକାରଙ୍କ ବ୍ୟୟ ଅଟକଳର ଏକ ଆନୁପାତିକ ଆକଳନ କରି ବିଭିନ୍ନ ଯୋଜନା ପାଇଁ ଆନୁପାତିକ ରାଜ୍ୟ ଅଂଶ ସହ ବ୍ୟୟ ବରାଦ କରିଥାନ୍ତି। 2020-21, 21-22, 22-23 ଆର୍ଥିକ ବର୍ଷରେ କେନ୍ଦ୍ରୀୟ ଯୋଜନା ଓ କେନ୍ଦ୍ରୀୟ ପରବର୍ତ୍ତୀ ଯୋଜନା ବାବଦକୁ ରାଜ୍ୟ ବଜେଟରେ ଅନୁମାନ କରାଯାଇଥିବା କେନ୍ଦ୍ରୀୟ ସହାୟତା ପ୍ରାପ୍ତି ବଜେଟ ଅଟକଳ ନିମ୍ନରେ ପ୍ରଦାନ କରାଗଲା। 2020-21 କେନ୍ଦ୍ରୀୟ ଯୋଜନା 456.23 କୋଟି, କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା 18,884.16, 2021-22 ବିଇ 356.11 କୋଟି ଏବଂ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା 21,808.96 କୋଟି, 2022-23 ବିଇ 396 ଦଶମିକ ଏବଂ କେନ୍ଦ୍ରୀୟ ପରବର୍ତ୍ତୀ ଯୋଜନା 20,399.49।
ଆପଣମାନେ ଆସନକୁ ଯାଆନ୍ତୁ, ଜିରୋ ଆୱାରରେ ଉଠେଇବେ।
ଏଠାରେ ଉଲ୍ଲେଖଯୋଗ୍ୟ ଯେ କେନ୍ଦ୍ର ସରକାର ଅନେକ ଗୁଡ଼ିଏ କେନ୍ଦ୍ରୀୟ ଯୋଜନା ବାବଦକୁ ଅର୍ଥ ରାଜ୍ୟର ସଂଗଠିତ ପାଣ୍ଠି ଅଥବା ବଜେଟ୍ ବାହାରେ ସିଧାସଳଖ କାର୍ଯ୍ୟକାରୀ ସଂସ୍ଥା ପ୍ରଦାନ କରୁଛନ୍ତି। ଏଥିରେ ସାର୍ ବାସ୍ତବ ପ୍ରାପ୍ତିଠାରୁ ବହୁ ତଳେ ରହିଅଛି। ମହାଲେଖାଙ୍କ ଠାରୁ ମିଳିଥିବା ତଥ୍ୟ ଅନୁଯାୟୀ 2020-21, 21-22 ଓ 22-23 ଜାନୁଆରୀ ମାସ ଶେଷ ସୁଦ୍ଧା କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ବାବଦକୁ ଆକଳନ କରାଯାଇଥିବା ବଜେଟ୍ ଅଟକଳ ଏବଂ କେନ୍ଦ୍ର ସରକାର ଠାରୁ ମିଳିଥିବା ବାସ୍ତବ ପ୍ରାପ୍ତିର ସବିଶେଷ ବିବରଣୀ ନିମ୍ନରେ ପ୍ରଦାନ କରାଗଲା। 20-21ରେ 18,884.16 ଥିବାବେଳେ ବାସ୍ତବ ପ୍ରାପ୍ତି ହେଇଛି 12,697.76। 21-22 21,808.96 ଯୋଜନା ଥିଲାବେଳେ ବାସ୍ତବ ପ୍ରାପ୍ତି ହେଇଛି 11,819.86। 22-23 ଅପ୍ ଟୁ 31 ଜାନୁଆରୀ 20,399.49 ଯୋଜନା ହେଇଥିଲା ବେଳେ ବାସ୍ତବ ମିଳିଛି 6,855।
ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ। ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଣ୍ଟା ଯାଏ ମୁଲତବୀ ରହିଲା।
ବିଧାନସଭା ଗୃହ କାର୍ଯ୍ୟକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରକେ ବିଜେପି ଏବଂ କଂଗ୍ରେସ ଉଭୟ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ବାଚସ୍ପତିଙ୍କ ପୋଡିୟମ ନିକଟରେ ନାରାବାଜି କରିଥିଲେ, ଯେଉଁଥିପାଇଁ କି ପ୍ରଶ୍ନକାଳ ଆଗକୁ ଚାଲିପାରିନଥିଲା। ବାଚସ୍ପତି ଗୃହ କାର୍ଯ୍ୟକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ବିଧାନସଭାରେ ପୁଣି ହଟ୍ଟଗୋଳର ଚିତ୍ର ଆପଣମାନେ ଦେଖିପାରୁଥିଲେ, ଏହାର ସିଧା ପ୍ରସାରଣ। ପ୍ରଶ୍ନକାଳରେ ବିରୋଧୀ ସଦସ୍ୟଙ୍କର ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଦିଆଯାଇଛି ଏବଂ ପୁଣି ଥରେ ସେହି ଚିତ୍ର ବା ସେଇ ଅବସ୍ଥା ଗୃହ ଭିତରକୁ ଫେରିଛି ଆମେ କହିପାରିବା। ବିରୋଧୀଙ୍କର ନାରାବାଜି ଏବଂ ହୋହାଲ୍ଲା ଭିତରେ ପ୍ରଶ୍ନକାଳ ଚାଲିପାରିନଥିଲା, ଯେଉଁଥିପାଇଁ ବାଚସ୍ପତି ଗୃହ କାର୍ଯ୍ୟକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
ତେବେ ସିଧାସଳଖ ଦୃଶ୍ୟ ଆପଣମାନେ ଆଜି ଦେଖୁଥିଲେ। ପ୍ରଶ୍ନକାଳରେ ବିରୋଧୀ ସଦସ୍ୟଙ୍କର ହଟ୍ଟଗୋଳ ଆରମ୍ଭ ହେଲା, ଯାହାଫଳରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ମୁଲତବୀ ରଖାଗଲା। କିନ୍ତୁ ପ୍ରଥମରୁ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶୋକ ପ୍ରସ୍ତାବକୁ ମଧ୍ୟ ସମର୍ଥନ କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ବିରୋଧୀ ଶାସକ ଦଳଙ୍କ ପକ୍ଷରୁ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଏହାକୁ ସମର୍ଥନ କରିଥିଲେ। କିନ୍ତୁ ଏହାପରେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା, ତତ୍କ୍ଷଣାତ୍ ବିରୋଧୀମାନେ ପୋଡିୟମ ନିକଟକୁ ଆସିଥିଲେ ଏବଂ ହୋହଲ୍ଲା କରିଥିଲେ, ନାରାବାଜି କରିଥିଲେ, ଯାହାଫଳରେ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ଆମ ପ୍ରତିନିଧି। ଲକ୍ଷ୍ମୀଧର, ଯାହା ସିଧାସଳଖ ଦୃଶ୍ୟ ଆମେ ଦେଖୁଥିଲୁ, ପ୍ରଥମେ ଶୋକ ପ୍ରସ୍ତାବ ତ ଆଗତ କରାଗଲା ଶାନ୍ତି ଶୃଙ୍ଖଳାର ସହିତ ଏବଂ ପରବର୍ତ୍ତୀ ସମୟରେ ଗୃହରେ ହୋ ହଲ୍ଲା, ନାରାବାଜି, ପୁଣି ସେହି ପୂର୍ବର ଯାହା ସ୍ଥିତି ପୁଣି ଥରେ ଆଜି ମଧ୍ୟ ଦେଖିବାକୁ ମିଳିଲା। ଗୃହ କାର୍ଯ୍ୟ ଯେହେତୁ ଚାଲିପାରିନଥିଲା, ତେଣୁ ବାଚସ୍ପତି 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
ଦେଖ, ନିଶ୍ଚିତ ଭାବରେ ଯେହେତୁ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ହେଇଛି ଆଜି, ତାକୁ ନେଇକରି ଗୃହରେ ବିରୋଧୀ ଦଳ ଉଭୟ କଂଗ୍ରେସ ଓ ବିଜେପିର ସଦସ୍ୟମାନେ ଉଠେଇଥିଲେ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଥିଲେ ଯେ ପ୍ରଶ୍ନକାଳକୁ ବାତିଲ କରି ୟା ଉପରେ ଆଲୋଚନା କରିବାକୁ ସେ ଦାବି କରିଥିଲେ। ଯେହେତୁ ବାଚସ୍ପତି ବିରୋଧୀ ଦଳଙ୍କୁ କହିବାକୁ କିଛି ସୁଯୋଗ ଦେଲେ ନାହିଁ, ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ଦଳ କିଛି କହିବାକୁ ଚାହୁଁଥିଲେ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ଘଟଣାରେ, ସେମାନେ ପଏଣ୍ଟ ଅର୍ଡର ମାଗୁଥିଲେ, କିନ୍ତୁ ବାଚସ୍ପତି ଯେହେତୁ ପ୍ରଶ୍ନକାଳ ଥିଲା, ଏ ପ୍ରସଙ୍ଗ ଉଠେଇବେ ବୋଲି କହିଲେ ଏବଂ ଗୃହକୁ ସ୍ୱାଭାବିକ ଆଣିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଯେହେତୁ ବିରୋଧୀମାନେ ପ୍ରସଙ୍ଗ ଉଠେଇ ସରକାର ଦୃଷ୍ଟି ଆକର୍ଷଣ କରୁଥିଲେ, ସେମାନେ ଗୃହ ମଧ୍ୟକୁ ଆସି ହଟ୍ଟଗୋଳ ନାରାବାଜି କରିଥିଲେ। ବାରମ୍ବାର ବାଚସ୍ପତି ତାଙ୍କ ପୋଡିୟମରେ ଠିଆ ହୋଇକରି ସେମାନଙ୍କୁ ଫେରିଯିବା ପାଇଁ କହୁଥିଲେ ଏବଂ ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଯେହେତୁ ସ୍ୱାଭାବିକ ଆସିପାରିଲା ନାହିଁ ଗୃହ, ଶେଷରେ ବାଚସ୍ପତି ବାଧ୍ୟ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ଏବଂ ସେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି ବିରୋଧୀ।
ବିଲକୁଲ, ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ତ ଅପେକ୍ଷା ରହିବ, କିନ୍ତୁ ପ୍ରସଙ୍ଗ ଯେମିତିକି ଆମେ ସମସ୍ତେ ଜାଣିଛନ୍ତି ଲକ୍ଷ୍ମୀଧର, ପ୍ରସଙ୍ଗ ତ ବିରୋଧୀଙ୍କ ହାତରେ ଅନେକ ରହିଛି ଏବଂ ଗୃହ କାର୍ଯ୍ୟକୁ ନେଇକି ଯଦି କାର୍ଯ୍ୟ ଦିବସ ଗୁଡ଼ିକୁ ଟିକେ ଆମେ ଆଲୋଚନା ଭିତରକୁ ନେବା ଲକ୍ଷ୍ମୀଧର, ତାହେଲେ ଯାହା ଏପର୍ଯ୍ୟନ୍ତ ଆମେ ଦେଖିଛନ୍ତି, ଖୁବ୍ କମ୍ ଦିନ ଆମେ ଦେଖିଛନ୍ତି ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିପାରିବା, କିନ୍ତୁ ଅନେକାଂଶରେ ବା ଅନେକ ସମୟରେ ଏ ପ୍ରକାର ହଟ୍ଟଗୋଳର ଚିତ୍ର ଆସୁଛି ଏବଂ ଗୃହକୁ ମୁଲତବୀ କରାଯାଉଛି। ଯେଉଁ କାର୍ଯ୍ୟ ଦିବସ ଗୁଡ଼ିକ ବଜେଟ୍ ଅଧିବେଶନରେ ରହିଥିଲା ସେ ବାବଦରେ ଆମେ କ'ଣ କହିପାରିବା? ଯାହା ସବୁ ପ୍ରସଙ୍ଗ ରହିଥିଲା, ଯାହା ସବୁ ଲୋକମାନଙ୍କର ସମସ୍ୟା ରହିଥିଲା, ଇଏ କେତେ ସୁଯୋଗ ମିଳିପାରୁଛି ସେସବୁକୁ ଉତ୍ଥାପନ କରିବା ପାଇଁ ଗୃହରେ?
ଦେଖନ୍ତୁ, ଆପଣ ଦେଖିଥିବେ ବିରୋଧୀ ଦଳ ତାଙ୍କ ଷ୍ଟ୍ରାଟେଜି ପରିବର୍ତ୍ତନ କରିଥିଲେ। ଗତ ସପ୍ତାହରେ ସମ୍ପୂର୍ଣ୍ଣ ଭାବେ ସେମାନେ ସହଯୋଗ କରିଥିଲେ, ପ୍ରଶ୍ନକାଳ ଚଲେଇଥିଲେ, ଶୂନ୍ୟକାଳରେ ବିଭିନ୍ନ ପ୍ରସଙ୍ଗ ଉଠାଉଥିଲେ, ତାପରେ ପୁଣି ମୁଲତବୀ ପ୍ରସ୍ତାବ ମଧ୍ୟ ଆଲୋଚନା ହେଇଥିଲା। କିନ୍ତୁ ଆଜି ଯେହେତୁ ପ୍ରଶ୍ନପତ୍ର ଲିକ୍ ହେଇଛି, ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ହେଉଛି, ଏ ପ୍ରସଙ୍ଗ ମଧ୍ୟ ଶନିବାର ଦିନ ବିରୋଧୀ ଉଠେଇକି ଦୃଷ୍ଟି ଆକର୍ଷଣ କରିଥିଲେ ଯେ କିଭଳି ଭାବେ ଫୋନ ଆସୁଛି। ବିରୋଧୀ ଦଳ ନେତା ନିଜେ ପ୍ରସଙ୍ଗ ଉଠେଇଥିଲେ ଯେ କିଭଳି ଭାବେ ଫୋନ ଆସୁଛି, ପ୍ରଶ୍ନ ନେବା ପାଇଁ ଟଙ୍କା 40,000 ଟଙ୍କା ଦେଲେ ପ୍ରଶ୍ନପତ୍ର ଦିଆଯିବ ବୋଲି। ତେଣୁ ଏ କ୍ଷେତ୍ରରେ ସରକାର ସେଭଳି ଠୋସ୍ ପଦକ୍ଷେପ ନେଲେ ନାହିଁ। ପୁଣି ଆଜି ସୋମବାର ଦିନ ଆଜି ପୁଣି ପ୍ରଶ୍ନପତ୍ର ଲିକ୍ ହେଇଛି। ତେଣୁ ଏ ଘଟଣାକୁ ସହଜେ ବିରୋଧୀ ଗ୍ରହଣ କଲେ ନାହିଁ, କାରଣ ମାଟ୍ରିକ ପରୀକ୍ଷା ହେଉଛି ସବୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ ପ୍ରଶ୍ନପତ୍ର ବାରମ୍ବାର ଲିକ୍ ହେଉଛି, କିନ୍ତୁ ସରକାର କିଭଳି ହାଲକା ଭାବେ ଗ୍ରହଣ କଲେ। ତେଣୁ ସେୟାକୁ ଆରମ୍ଭରୁ ସେମାନେ ଉଠେଇବାକୁ ଉଦ୍ୟମ କରିଥିଲେ। ତେଣୁ ଯେହେତୁ ବାଚସ୍ପତି ଏଇଟା ଗୋଟେ ପ୍ରଶ୍ନକାଳ, ଏ ସମୟରେ କୌଣସି ପ୍ରକାର ଆଲାଉ କଲେ ନାହିଁ, ଯାହାଫଳରେ ବିରୋଧୀମାନେ ଗୃହ ମଧ୍ୟ ହଟ୍ଟଗୋଳ କରିବାକୁ ବାଧ୍ୟ ହେଲେ। କିନ୍ତୁ ଏ ପ୍ରସଙ୍ଗ ସେଭଳି ଛୋଟ ମୋଟ ପ୍ରସଙ୍ଗ ନୁହେଁ, ମାଟ୍ରିକ ପ୍ରଶ୍ନ ଲିକ୍ ମଧ୍ୟ ବହୁତ ବଡ ପ୍ରସଙ୍ଗ। କିନ୍ତୁ ଯଦି ଆମେ ଦେଖିବା ଗୃହର ପୁରାପୁରି ଭାବେ ଦେଖିବା, କିନ୍ତୁ ଏଇ ବଜେଟ ଅଧିବେଶନରେ ନବ ଦାସଙ୍କ ହତ୍ୟା ଘଟଣା ପ୍ରଥମରୁ ଗୃହ ଅଚଳ ରହିଲା। ତାପରେ ବିଭିନ୍ନ ପ୍ରସଙ୍ଗ ଉଠେଇକିରି ବିରୋଧୀ ଦଳମାନେ ମଧ୍ୟ ଗୃହକୁ ଅଚଳ କରିଥିଲେ। ପ୍ରକୃତ ପକ୍ଷରେ ବିଧାନସଭା ଦେଖିଲେ ଯେଉଁଭଳି ଭାବେ ବିଧାନସଭା ଚାଲୁଛି, ଯୋଉ ଉଦ୍ଦେଶ୍ୟରେ ବିଧାନସଭା ବସୁଛି, ତାହା ତ ଉଦ୍ଦେଶ୍ୟ ସାଧିତ ହେଇପାରୁନାହିଁ।
ଗୃହର କାର୍ଯ୍ୟ ଅପରାହ୍ନ 4 ଘଣ୍ଟା ଯାଏ ମୁଲତବୀ ରହିଲା।
କିନ୍ତୁ ବିରୋଧୀ ଚାହୁଁଛନ୍ତି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିକିରି ତାହା କିଭଳି ସମସ୍ୟା ସମାଧାନ ହେବ ସେ ଦିଗରେ ସେମାନେ ଉଦ୍ୟମ କରୁଛନ୍ତି।
ଆପଣମାନେ ଜିରୋ ଆୱାରରେ ତାକୁ ଉଠେଇ ପାରିବେ।
ଏବଂ ଯେହେତୁ ସେମାନଙ୍କୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପଡୁଛି ଏବଂ ସରକାର ନିରବଦ୍ରଷ୍ଟା ସାଜୁଛନ୍ତି, ବାଧ୍ୟ ହୋଇ ସେମାନେ ଗୃହ ମଧ୍ୟକୁ ଆସିବାକୁ ଚେଷ୍ଟା ଉଦ୍ୟମ କରୁଛନ୍ତି।
ଯାଆନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ବିଲକୁଲ ଲକ୍ଷ୍ମୀଧର, ଏବଂ ଶୂନ୍ୟକାଳରେ ଯେଉଁ ପ୍ରସଙ୍ଗ ଆଜି ଉଠାଉଛନ୍ତି, ବିଶେଷ କରି ଯେଉଁ ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା, ଏସବୁକୁ ନେଇକିରି ଶୂନ୍ୟକାଳରେ ଆଲୋଚନା କରାଯାଇପାରିବ ବୋଲି ବାଚସ୍ପତି ଅନୁରୋଧ ମଧ୍ୟ କରିଥିଲେ।
ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଣ୍ଟା ଯାଏ ମୁଲତବୀ ରହିଲା।
ଗୃହକୁ ସ୍ୱାଭାବିକ ସ୍ତରକୁ ଆଣିବା ପାଇଁ ଚେଷ୍ଟା କରିଥିଲେ, ଗୃହ ଚଳାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସମ୍ଭବପର ହୋଇନଥିଲା।
ଆପଣମାନେ ଜିରୋ ଆୱାରରେ ତାକୁ ଉଠେଇ ପାରିବେ।
ଉଭୟ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ନାରାବାଜି କରିଥିଲେ, ହୋହାଲ୍ଲା କରିଥିଲେ, ଯେଉଁଥିପାଇଁ କି ଗୃହ କାର୍ଯ୍ୟକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ଯାଆନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ।
ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଣ୍ଟା ଯାଏ ମୁଲତବୀ ରହିଲା।